ଏପ୍ରିଲ 25 ତାରିଖରେ ରାଜ୍ୟ ସରକାର ଏକ ସବିଶେଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ପୂର୍ବରୁ 18 ତାରିଖରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଜାରି କରିଥିଲେ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅଟକି ରହିଛନ୍ତି ଶ୍ରମିକମାନେ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଇ କାମ କରିବାର ଆବଶ୍ୟକତା ଅଛି। କୃଷି କ୍ଷେତ୍ରରେ ହେଉ, ଏନ୍ଆର୍ଇଜିର କାମରେ ହେଉ ବା ସରକାରୀ ଏବଂ ବେସରକାରୀ କାମରେ ଯେଉଁମାନେ ନିୟୋଜିତ ହେବାକୁ ଚାହୁଁଛନ୍ତି, ସେଭଳି ଶ୍ରମିକମାନେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଶ୍ରମିକ ଯିବା ପାଇଁ କୌଣସି ବାଧା ନାହିଁ। ବରଂ ଏକଥା କୁହାହେଇଛି, ଯଦି କୌଣସି କମ୍ପାନୀ ବା କୌଣସି ଠିକାଦାର ତାର ନିଜ ଶ୍ରମିକମାନଙ୍କୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ନେବା ପାଇଁ ଚାହିଁବେ, ସେମାନଙ୍କୁ ସେମାନଙ୍କ ଗାଡ଼ିରେ ନେବା ପାଇଁ ଚାହିଁବେ, ସେ ଗାଡ଼ିକୁ ଅନୁମତି ଦିଆଯିବ। ଯଦି ସେମାନେ ନିଜେ ଗାଡ଼ି ଯୋଗାଡ଼ କରିପାରୁନାହାନ୍ତି, କାରଣ ଅଧିକାଂଶ ଲୋକମାନଙ୍କ ଭିତରେ ଭୟ ଅଛି ସରକାର ଅନୁମତି ନଦେଲେ ଗାଡ଼ି ଚାଲିପାରିବ ନାହିଁ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯଦି କୌଣସି କମ୍ପାନୀ, କୌଣସି ଠିକାଦାର ସରକାରୀ ବା ବେସରକାରୀ କାମକୁ ଶ୍ରମିକମାନଙ୍କୁ ନେବା ପାଇଁ ଚାହାନ୍ତି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବା ଜିଲ୍ଲା ଭିତରେ, ତେବେ ସେ ଜିଲ୍ଲାପାଳଙ୍କୁ ଯଦି ଅନୁରୋଧ କରିବେ, ତାହେଲେ ଦରକାର ପଡ଼ିଲେ ଜିଲ୍ଲାପାଳମାନେ ଗାଡ଼ି ରିକ୍ୱିଜିସନ୍ କରି, ଠିକାଦାର ବା କମ୍ପାନୀ ସେଥିପାଇଁ ପଇସା ଦେବ, କିନ୍ତୁ ଗାଡ଼ି ରିକ୍ୱିଜିସନ୍ ଜିଲ୍ଲାପାଳମାନେ କରି ଗାଡ଼ି ଯୋଗାଇ ଦେବେ, ଯାହାଫଳରେ ଲେବରମାନେ, ଶ୍ରମିକମାନେ ଗୋଟିଏ ଜିଲ୍ଲାରୁ ବା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ରାଜ୍ୟ ଭିତରେ ଯାଇପାରିବେ। ବାହାର ରାଜ୍ୟର କିଛି କୁଶଳୀ ଶ୍ରମିକ ଯେଉଁମାନେ ଆଗରୁ ଥିଲେ, ଆମ ରାଜ୍ୟରେ କାମ କରୁଥିଲେ, କଳକାରଖାନାରେ କାମ କରୁଥିଲେ, ବିଭିନ୍ନ ସରକାରୀ ବା ବେସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଲକଡାଉନ ପୂର୍ବରୁ ଚାଲିଯାଇଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଆମେ ଆଣିପାରିବା କି ନାହିଁ? କାରଣ ସେଇ କୁଶଳୀ ଶ୍ରମିକ ଏଠି ନ ଆସିଲେ କିଛି ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, କିଛି ସ୍ପେସିଫିକ୍ କାମ ଅଛି, ଇଲେକ୍ଟ୍ରିକ୍ ଟାୱାର ଲାଇନ୍ ଭଳି କାମ ବା ବଡ଼ ବଡ଼ ପାଇପ୍ ଲାଇନ୍ କାମ ହେଇପାରିବ ନାହିଁ। ତେଣୁ ସେଭଳି ଶ୍ରମିକଙ୍କୁ ଆଣିବା ପାଇଁ କ'ଣ ବ୍ୟବସ୍ଥା ଅଛି? ଏଠି ବ୍ୟବସ୍ଥା ହେଉଛି ଯେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ କୌଣସି ରାଜ୍ୟରୁ ଯଦି ଶ୍ରମିକ ଅନ୍ୟ ଏକ ରାଜ୍ୟକୁ ଯିବେ, ତେବେ ଉଭୟ ରାଜ୍ୟର ସହମତିରେ ଶ୍ରମିକମାନଙ୍କୁ ନିଆଯାଇପାରିବ। ସେଥିପାଇଁ ସେମାନେ ଯେଉଁ କମ୍ପାନୀ ବା ଯେଉଁ ଠିକାଦାର ଏଭଳି ଆଣିବାକୁ ଚାହାନ୍ତି, ସେମାନେ ଯେଉଁ ଷ୍ଟେଟ୍ରୁ ନେବାକୁ ଚାହୁଁଛନ୍ତି ସେ ଷ୍ଟେଟ୍ର ପରମିସନ୍ ଆଣିବା ସହିତ ଆମ ଷ୍ଟେଟ୍କୁ ଜଣାଇବେ, ଆମ ଷ୍ଟେଟ୍ର ଅନୁମତି ନେଇ ଶ୍ରମିକମାନଙ୍କୁ ଅଣାଯାଇପାରିବ। ସେଥିପାଇଁ ଠିକାଦାର କମ୍ପାନୀ ହୁଅନ୍ତୁ ବା କମ୍ପାନୀମାନେ ସେହି ଆକାରରେ ଉଭୟ ରାଜ୍ୟର ସହମତି ସହିତ ସେମାନେ ଶ୍ରମିକମାନଙ୍କୁ ନିଆଅଣା କରିପାରିବେ। ସେଇଭଳି ଆମ ରାଜ୍ୟରେ କିଛି ଶ୍ରମିକ ଅଛନ୍ତି ଯେଉଁମାନେ ତାଙ୍କ କାମ ସରିଯାଇଛି, ସେମାନେ ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଯିବା ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଯଦି ଯିବାକୁ ଚାହିଁବେ, ତାହେଲେ ଆମର ଜିଲ୍ଲାପାଳମାନଙ୍କୁ ବା ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କ ପାଖରେ ଦରଖାସ୍ତ କଲେ ଆମେ ସେମାନଙ୍କୁ ଅନୁମତି ଦେବୁ। ସେଇ ଅନୁମତି ସହିତ, ଅନୁମତି ଦେବା ସହିତ ଆମେ ଯେଉଁ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ଯେଉଁ ରାଜ୍ୟକୁ ଚାହୁଁଛନ୍ତି, ସେଠି ଆମ ଜିଲ୍ଲାପାଳ ସେମାନଙ୍କୁ ଜଣାଇଦେବେ ଏବଂ ତା ସହିତ ଏଠୁ ଶ୍ରମିକ ବା କର୍ମଚାରୀମାନେ ଅନ୍ୟ ରାଜ୍ୟକୁ ଯାଇପାରିବେ।